ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ମୋ ନିଜ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି, ଦେଖିବେ, କିନ୍ତୁ ବର୍ତ୍ତମାନ ଆମେ ଘଡ଼ିସନ୍ଧି ଅବସ୍ଥାରେ ପହଞ୍ଚିଛେ। ଯେହେତୁ କି 2020 ମସିହାର ଅନ୍ତ ଘଟିବ, 2021 ମସିହା ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଭାଗ୍ୟଫଳ କାର୍ଯ୍ୟକ୍ରମର ମଧ୍ୟ ତାତ୍ପର୍ଯ୍ୟ ବହୁମାତ୍ରାରେ ବଢ଼ିଯିବ। କହିବାର ତାତ୍ପର୍ଯ୍ୟ, ପୁରାତନ ନୂତନ ଭିତରେ କିଛି ନାହିଁ ଆଜ୍ଞା। ନୂଆ ବର୍ଷ ଯେଉଁ ଆପଣ କହୁଛନ୍ତି, ଏଇଟା ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଆସିବ 14/4/2021 ବୁଧବାର ଦିନ ପଡ଼ିବ, ପଞ୍ଜିକା ମିଶିବ। ନିଶ୍ଚିତ ଭାବରେ ମୁଁ କହିବି ତାକୁ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ଯେଉଁ ପଞ୍ଜିକା ମିଶିବ ସେଇ ପଞ୍ଜିକାରେ ଆପଣଙ୍କର ବିବାହ ବ୍ରତ ଯୋଗ ରହିବ। ପୁରାତନ 2020 ମସିହାରେ ଆପଣ ହନ୍ତସନ୍ତ ହଇରାଣ ହରକତ ହେଇଯାଇଛନ୍ତି। କୋଭିଡ଼ କରୋନା ନାଁରେ ବିଭିନ୍ନ ପ୍ରକାର ନିଷେଧାଦେଶ ବା ଆଙ୍କୁଶ ଲାଗିଥିଲା, ଯେଉଁଟାକି ଆପଣ ସୁରୁଖୁରୁରେ ସ୍ୱାଧୀନ ଭାବରେ କରିପାରିଲେନି। ଏଣୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ନୂତନ ବର୍ଷ 2021 ମସିହା ଇଂରାଜୀ ନୂତନ ବର୍ଷ ହେଲା 1/1/2021, କିନ୍ତୁ ନୂଆ ବର୍ଷରେ ଓଡ଼ିଆ ନୂଆ ବର୍ଷ 14/4/2021 ଯେଉଁ ପଞ୍ଜିକା ମିଶିବ ସେଇ ଭିତରେ ବିବାହ ଯୋଗ ନାହିଁ। ଏପରିକି 14/4/2021 ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ, ଓଡ଼ିଆ ନୂଆ ବର୍ଷ ଆରମ୍ଭ ହେଲେ ମଧ୍ୟ ଏପ୍ରିଲ ମାସରେ ମଧ୍ୟ ବିବାହ ଯୋଗ ନାହିଁ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଆପଣ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପତ୍ର ଲାଗି ପଡ଼ନ୍ତୁ। ଯେଉଁ ନୂତନ ପଞ୍ଜିକା ଆମେ ଦେଖିବା, ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆପଣ ଦେଖିବେ ଦୋଳ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ମନ୍ଦିରରେ ଏଇ ନୂତନ ପଞ୍ଜିକା ପୂଜା ଅର୍ଚ୍ଚନା କରି ପୁରୋହିତ ବ୍ରାହ୍ମଣମାନେ ବର୍ଷର ଆକଳନ, ଆୟ ବ୍ୟୟ, ବିବାହ ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ ବିଷୟରେ ଆଲୋଚନା କରିଥାନ୍ତି। କିନ୍ତୁ ଆରମ୍ଭ ହୁଏ ନୂଆ ବର୍ଷରେ, ଓଡ଼ିଆ ଇଂରାଜୀ ନୂଆ ବର୍ଷ ନୂଆ, ପୁଣି ଆଉ ଥରେ ଯେତେବେଳେ ଓଡ଼ିଆ ନୂଆ ବର୍ଷ ଆସିବ 14/4/2021, ବିଭିନ୍ନ ଗଣମାଧ୍ୟମରେ, ଏପରିକି କେ ନ୍ୟୁଜ୍ କୁହନ୍ତୁ, କଳିଙ୍ଗ ଟିଭି କୁହନ୍ତୁ, ନିଶ୍ଚିତ ଭାବରେ 12ଟି ରାଶି ପାଇଁ ବର୍ଷଟି କିପରି କଟିବ, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରାଶି ନକ୍ଷତ୍ର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସମାନସ୍ପଦ ଓଡ଼ିଶାର ଗଲା ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଓଡ଼ିଶାର ରାଶି ନକ୍ଷତ୍ର 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ମଧ୍ୟ ରାଶି ନକ୍ଷତ୍ର 8/4। ଯେବେ ସ୍ୱାଧୀନ ହେଲା, ଓଡ଼ିଶା ପ୍ରଦେଶ ଗଠନ ହେଲା, ତାକୁ ନେଇ କୁଣ୍ଡଳୀ କଟାଯାଇଛି। ତେଣୁ ସେ ବ୍ୟାପାରରେ ପୁଣି ମୁଁ ଆପଣଙ୍କୁ ଓଡ଼ିଆ ନୂଆ ବର୍ଷରେ କହିବି। କିନ୍ତୁ ବର୍ତ୍ତମାନ ଯଦି ଆମେ ବିଚାର କରିବା, ଏଇ ଯେଉଁ ଇଂରାଜୀ ନୂଆ ବର୍ଷ 1/1/2021 ଠାରୁ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହେଲା ପର୍ଯ୍ୟନ୍ତ 14/4/2021ରେ ବିବାହ ଯୋଗ ନାହିଁ। ନୂତନ ପଞ୍ଜିକାରେ ମଧ୍ୟ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। କିନ୍ତୁ ବ୍ୟତିବ୍ୟସ୍ତ ଭୟଭୀତ ହେବାର ଯଥାର୍ଥତା ନାହିଁ। କାରଣ ଯେଉଁ ପଞ୍ଜିକା ମିଶିବ ଯେତେ ପ୍ରକାର ଆଜ୍ଞା, 3ଟା ପଞ୍ଜିକାରୁ ବର୍ତ୍ତମାନ 18ଟା ପଞ୍ଜିକା ହେଲାଣି। ପଞ୍ଜିକା ହିସାବରେ କେବଳ 3ଟି ସ୍ୱୀକୃତିପ୍ରାପ୍ତ ବୋଲି କାହିଁକି କହିବି ନା, ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପ ଯେଉଁଠି ଦସ୍ତଖତ କରନ୍ତି ସେ ସ୍ୱୀକୃତିପ୍ରାପ୍ତ, ଅନ୍ୟମାନଙ୍କର ଦସ୍ତଖତ ନଥାଏ। କିନ୍ତୁ ବାଣିଜ୍ୟଗତ ଭାବେ ଚାଲିଛି, ଏଥିରେ ମତଭେଦ କରିବାର ନାହିଁ। ପଞ୍ଜିକାଟା ଅପଭ୍ରଂଶ ହୋଇ ପାଞ୍ଜି ହେଇଗଲାଣି। ଏଣୁ ଓଡ଼ିଆ ନୂଆ ବର୍ଷର ଯେଉଁ ପଞ୍ଜିକା ମିଶିବ, ପୁରାତନ ଯେଉଁ ପଞ୍ଜିକା ଆପଣ ଦେଖି ଦେଖି ଆସୁଥିଲେ, ଆମେ ଦେଖିବା ନୂତନ ପଞ୍ଜିକାରେ 52ଟି ବିବାହ ଯୋଗ ରହିଛି।
14/4/2021 ତାରିଖ ଦିନ ପଞ୍ଜିକା ମିଶିବ, ଏପ୍ରିଲ ମାସରେ ବିବାହ ଯୋଗ ନାହିଁ, କିନ୍ତୁ ବର୍ଷ ସାରା 31/12/2021 ମଧ୍ୟରେ 52ଟି ବିବାହ ଯୋଗ ରହିଛି। ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ବାଣିଜ୍ୟକରଣ 61ଟି ବାଣିଜ୍ୟକରଣ ଯୋଗ ରହିଛି। ବ୍ରତ ଉପନୟନ ରହିଛି 19ଟି। ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ରହିଛି 47ଟି। ଏଣୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି, ପଞ୍ଜିକା ତ ଆସେନି, କିନ୍ତୁ ଯେହେତୁ ଆମେ ସାର୍ଟିଫାଇ କରୁଛୁ, ସାର୍ଟିଫିକେଟ୍ ଦେଇଛୁ, ଆପଣମାନେ ଦେଖିବେ ରାଧାରମଣ ପୁସ୍ତକାଳୟର ଜଗନ୍ନାଥ ପଞ୍ଜିକାରେ ପ୍ରଥମ ପୃଷ୍ଠାରେ ହିଁ ମୋର ସାର୍ଟିଫିକେଟ୍ ଆପଣ ଦେଖିବେ। ସେଥିରେ ମୁଁ ସ୍ପଷ୍ଟ ଭାବେ ଲେଖିଛି, ଏ ଯେଉଁ ପଞ୍ଜିକା କଥା କହିଲି ଯେ ବିବାହ 52ଟି ବିବାହ ଯୋଗ ରହିଛି 2021 ମସିହାରେ, ବ୍ରତ ଯୋଗ ରହିଛି, ବାଣିଜ୍ୟକରଣ ଯେଉଁ ବର୍ତ୍ତମାନ ଜୀବନ ଜୀବିକା ଭିତରେ ଯେଉଁ ଗତି କରୁଥିଲେ, ଜୀବନ ତ ରକ୍ଷା କରିଦେଲେ, ଜୀବିକା ପାଇଁ ଆପଣ ଦେଖିବେ 61ଟି ନୂତନ ବାଣିଜ୍ୟକରଣ ଯୋଗ ରହିଛି। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଏପରିକି 44ଟି ଯୋଗ ରହିଛି। ଆଶ୍ଚର୍ଯ୍ୟଜନକ ଭାବରେ 2021 ମସିହାରେ 2ଟି ଚନ୍ଦ୍ରଗ୍ରହଣ ରହିଛି। ଯଦିଓ ସୂର୍ଯ୍ୟପରାଗ ଅଛି, ଓଡ଼ିଶାକୁ ଦେଖାଯିବନି, ଆମର ଭୟଭୀତ ହେବାର କିଛି ନାହିଁ, କିନ୍ତୁ 2ଟି ଚନ୍ଦ୍ରଗ୍ରହଣ ଆପଣମାନେ ନୋଟ୍ କରିପାରିବେ। 25/26 ମେ ମାସ 2021। ଆପଣ ପଚାରିବେ 25/26 କାହିଁକି ନା ରାତି ଗୋଟେ ଘଣ୍ଟା ପରେ ତାରିଖ ବଦଳେ। ଏଣୁ ବୈଶାଖ ପୂର୍ଣ୍ଣିମା ଦିନ ଗୋଟିଏ ପଡ଼ିବ ଆପଣଙ୍କର ଗ୍ରହଣ, ଯେହେତୁ କି ପୂର୍ଣ୍ଣିମା ଦିନ ଚନ୍ଦ୍ର ଯୁକ୍ତ ହେଲେ ରାହୁ ସହିତ ଗ୍ରହଣ ହୁଏ। ପୁଣି କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ମୁଁ କହିବି 18/19 ନଭେମ୍ବର 2021ରେ ଚନ୍ଦ୍ରଗ୍ରହଣ। ଏପରି 2ଟି ଚନ୍ଦ୍ରଗ୍ରହଣ ରହିଛି, ଗୋଟିଏ କାର୍ତ୍ତିକ ପୂର୍ଣ୍ଣିମା, ଗୋଟିଏ ବୈଶାଖ ପୂର୍ଣ୍ଣିମା। ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖାଯାଇଥିବ, ମୁଁ ଆଗରୁ ଗାଣିତିକ ହିସାବ କରି କହୁଛି। ସେଇ ପରିପ୍ରେକ୍ଷୀରେ ମୁଁ କହିବି 14 ଜାନୁଆରୀ 2021। ଆପଣ ଯେମିତି ଦେଖିଲେ, ମୁଁ ତା ପୂର୍ବରୁ ଆପଣମାନଙ୍କୁ କହିଥିଲି ଯାହା ଯାହା ଘଟି ଘଟି ଗଲା, ଆପଣଙ୍କ ରଥଯାତ୍ରା କୁହନ୍ତୁ, ସ୍ୱାଧୀନତା ଦିବସ କୁହନ୍ତୁ, IPL game କୁହନ୍ତୁ, JEE entrance କୁହନ୍ତୁ, ଉପନିର୍ବାଚନ ବିଧାନସଭା କୁହନ୍ତୁ, ବିଧାନସଭା ଲୋକସଭା ବସିବା, ସବୁ କଥା ଅକ୍ଷରେ ଅକ୍ଷରେ ପାଳନ ହେଲା। ଆଉ 3ଟି ଥିଲା, ମୁଁ ଆପଣଙ୍କୁ ଘୋଷଣା କରିଥିଲି ପୂର୍ବରୁ, ଯଦି ଆମ କାର୍ଯ୍ୟକ୍ରମ ଦେଖିଥିବେ, ଦେବାଳୟ, ପ୍ରେକ୍ଷାଳୟ, ବିଦ୍ୟାଳୟ ଖୋଲିବ। ଦେବାଳୟ ତ ଖୋଲିଲା, ଘୋଷଣା ତ କରିଥିଲି। ଶିକ୍ଷା ଆପଣଙ୍କର ବିଦ୍ୟାଳୟ ମଧ୍ୟ ଖୋଲିବ ଆଜ୍ଞା ଜାନୁଆରୀ 1 ପରେ। ଆଉ ଅନଲାଇନ୍ ଅଫଲାଇନ୍ 2ଟା ଜିନିଷ ରହିବ ନାହିଁ। ପ୍ରେକ୍ଷାଳୟ ସିନେମା ହଲ୍ ବି ଖୋଲିବ ଆଜ୍ଞା। କିନ୍ତୁ ଦୁଃଖ ଲାଗୁଛି କ'ଣ ଯେ ଆମେ ବିଭିନ୍ନ ପ୍ରକାର ସମସ୍ତେ ଭାବନ୍ତି କିଛି ଲୋକ ଯେ ଜଗନ୍ନାଥ ଗୋଟେ ଅବତାର ବୋଲି, ସେଇଟା କ୍ଷମା କରିବେ ଆଜ୍ଞା। 19 ବର୍ଷ ମୁଁ ରଥଯାତ୍ରାରେ କମେଣ୍ଟ୍ରି କଲି, କମେଣ୍ଟ୍ରି ବେଳେ ମୁଁ କୁହେ ଯେ ଜଗନ୍ନାଥ ଅବତାର ନୁହନ୍ତି, ଅବତାରୀ। ତାଙ୍କଠୁ ସବୁ ଅବତାର ଆସେ। ଆଜ୍ଞା ମାଳା ଆସିଲେ ରଥଯାତ୍ରା ସେମିତି ପୁରୀରେ କଲେ, ଓଡ଼ିଶାର ଆଉ କେଉଁଠି କଲେ ନାହିଁ। ଏପରିକି ଆପଣଙ୍କର ଏବେ ଦର୍ଶନ ପାଇଁ ମଧ୍ୟ କେବଳ ପଣ୍ଡାମାନେ ମନ୍ଦିରକୁ ଯାଇପାରିବେ, ତାଙ୍କ ପରିବାର, ବାହାର ଲୋକ ନାହିଁ। ପୁରୀର ବାସିନ୍ଦାମାନେ ଯାଇପାରିବେ, ଆଉ ସର୍ବସାଧାରଣଙ୍କୁ ଜାନୁଆରୀ 3ରେ ବୋଲି ସରକାର। ଇଏ ଆଙ୍କୁଶ ଆଜ୍ଞା। ଆମେ କହିବାର ତାତ୍ପର୍ଯ୍ୟ, ସାଧାରଣତଃ ଧାର୍ମିକ ଚିନ୍ତାଧାରା ମାନେ ଶଙ୍କରାଚାର୍ଯ୍ୟ ଘୋଷଣା କରିବେ, ଗଜପତି ମହାରାଜା ଘୋଷଣା କରିବେ, ମୁକ୍ତି ପଣ୍ଡପ ତାକୁ ସ୍ୱୀକୃତି ଦେବ। କିନ୍ତୁ IAS IPS officer, ପ୍ରଶାସନିକ ମାନେ, ନାନ ଓଡ଼ିଆ ମାନେ ଏଥିରେ ଭ୍ରୂକ୍ଷେପ କରିବା ଯୁକ୍ତିସଙ୍ଗତ ନୁହଁ। କିନ୍ତୁ କରିବେ, ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ପଞ୍ଜିକାରେ ଆମେ ଦେଖିଛୁ, ଆଉ କୌଣସି IAS officer, IPS officer କେନ୍ଦ୍ର ସରକାର ବନ୍ଦ କରିପାରିବେ ନାହିଁ। ତାରିଖ ନୋଟ୍ କରନ୍ତୁ, 14/1/2021 ମକର ସଂକ୍ରାନ୍ତି ଦିନ ଆପଣ ଦେଖିବେ ହରିଦ୍ୱାର ଠାରେ କୁମ୍ଭମେଳା ହେବ, ଲକ୍ଷ ଲକ୍ଷ ସାଧୁ ସନ୍ଥ ଭକ୍ତମାନଙ୍କର ସମାଗମ ହେବ। ନା କେନ୍ଦ୍ର ସରକାର ନା ଉତ୍ତରପ୍ରଦେଶ ସରକାର ତାକୁ ବନ୍ଦ କରିପାରିବେ ନାହିଁ। ତାର ପ୍ରାମାଣିକ ତଥ୍ୟ। ଆପଣଙ୍କୁ ତ ହଇରାଣ ହରକତ ଯାହା କଲେ, ଜଗନ୍ନାଥ ଅନେଇକି ଅଛନ୍ତି, ଆପଣ ଗଲେ ଦେଖା କଲେ, ଭାବର ଆଦାନ ପ୍ରଦାନ ହେଲା। ଠିକ୍ ସେହିପରି ଆପଣ ଯେଉଁ ଦୁଃଖ ପ୍ରକାଶ କରୁଥିଲେ ଯେ ଆଜ୍ଞା 26 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଲା, ଆମେ ଦେଖିପାରିଲୁନି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଜଗନ୍ନାଥ ବି ଆବେଗର ସହିତ ଆପଣଙ୍କୁ ଅନେଇଛନ୍ତି। ଆଉ ଥରେ ପଡ଼ିବ ଆଜ୍ଞା, ଆପଣ ଆଜ୍ଞା ଦୁଇ ଦୁଇ ଥର ପଡ଼ିବ ଆଜ୍ଞା। ଆପଣ ଦେଖିଲେ ପରା, ଏବେ ଦେଖିଲେ ଦଶହରା 2 ଦିନ ପଡ଼ିଲା, ରବିବାର ଆଉ ସୋମବାର। ଠିକ୍ ସେହିପରି 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ ପୁଣି ଜଗତର ନାଥ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ, ଆପଣଙ୍କୁ ଦର୍ଶନ ଦେବେ। କୌଣସି ସରକାର ଆଙ୍କୁଶ ଲଗେଇ ପାରିବେନି। ଏଇ ଭିତରେ ମୁଁ ଆପଣଙ୍କୁ କହିବି, ବାରମ୍ବାର କହିଛି, କେ ନ୍ୟୁଜ୍ ତରଫରୁ ଆପଣ ଦେଖିଥିବେ ଯେ ମୁଁ କହିଛି ଯେ ନୂତନ ପଞ୍ଜିକା ଆସିବ। ଆୟ ବ୍ୟୟ କଥା ଆଜ୍ଞା, ଜୀବନ କଥା ତ ଗଲା, ବର୍ତ୍ତମାନ ଜୀବିକା କଥା। 12ଟି ରାଶି। ମେଷ ରାଶି ପାଇଁ ଆୟ ହେବ 8, ବ୍ୟୟ ହେବ 5। ବୃଷ ରାଶି ପାଇଁ ଆୟ ହେବ 2, ବ୍ୟୟ ହେବ 8। ସତର୍କତା ଅବଲମ୍ବନ କରିବେ। ଯଦିଓ ତ ବୃଷ ରାଶି ପାଇଁ ବର୍ଷଟି ଭଲ ଚାଲିଛି, କିନ୍ତୁ ବ୍ୟୟର ମାତ୍ରା ଶୁଭ କାର୍ଯ୍ୟରେ ବ୍ୟୟ ହେବ। ମିଥୁନ ରାଶି ପାଇଁ 8 ଆୟ, 7 ବ୍ୟୟ। କର୍କଟ ରାଶି ପାଇଁ 2 ଆୟ, 7 ବ୍ୟୟ। ସିଂହ ରାଶି ପାଇଁ ଆୟ ଯେତିକି ବ୍ୟୟ ସେତିକି, 5 ଆୟ 5 ବ୍ୟୟ। କନ୍ୟା ରାଶି ପାଇଁ 8 ଆୟ 7 ବ୍ୟୟ, ଲବ୍ଧଧନ ରହିବ 1। ତୁଳା ରାଶି ଜାଗ୍ରତ ରହିବେ, 2 ଆୟ 8 ବ୍ୟୟ, ସତର୍କତା ଅବଲମ୍ବନ କରିବେ। ବିଛା ରାଶି ପାଇଁ 8 ଆୟ 5 ବ୍ୟୟ। ଧନୁ ରାଶି ପାଇଁ 5 ଆୟ 5 ବ୍ୟୟ। କିନ୍ତୁ ମକର ରାଶି ପାଇଁ ସବୁଠୁ ଭଲ, କାରଣ 14 ଆୟ 7 ବ୍ୟୟ, ବଳକା ହେବ 7। କୁମ୍ଭ ରାଶି ପାଇଁ ମଧ୍ୟ 14 ଆୟ 7 ବ୍ୟୟ। ମୀନ ରାଶି ପାଇଁ ଯେତିକି ଆୟ ସେତିକି ବ୍ୟୟ, 5 ଆୟ 5 ବ୍ୟୟ। ଇଏ ବାର୍ଷିକ ଆୟ ବ୍ୟୟ କଥା ଆସିନି, ପଞ୍ଜିକା ଆସିଲେ ଆସିବ। ମୁଁ ଇନ୍ ଆଡ଼ଭାନ୍ସ ଆପଣମାନଙ୍କୁ କହିଲି। ଗ୍ରହଣ କଥା ତ କହିଲି, ମାଙ୍ଗଳିକ କାର୍ଯ୍ୟ ପାଇଁ ତ କହିଲି ଯେ ବିବାହ ପାଇଁ ନୂଆ ବର୍ଷରେ 52ଟି ବିବାହ ଯୋଗ ରହିଛି। ପୁଣି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ପାଇଁ 44ଟି ଯୋଗ ରହିଛି। ବ୍ରତ, ଯେଉଁମାନେ ବ୍ରତ ପାଇଁ ଗଲା ବର୍ଷ କରିପାରିଲେ ନାହିଁ, ଯୋଗ ରହିଛି 27ଟି ବିବାହ ବ୍ରତ ଯୋଗ ରହିଛି। ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଯଦି ଆମେ ଚିନ୍ତା କରିବା, ପୁଣି ତ ମୁଁ ଆପଣଙ୍କୁ କହିବି, ଓଡ଼ିଆ ନୂଆ ବର୍ଷରେ ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ, ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବେ କରିବେ। କିନ୍ତୁ ଆଜିର କଥା ଯଦି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଇଏ ଗାଣିତିକ ହିସାବ ନିକାଶ। ମେଷ ରାଶି ଠାରୁ ଦଶମ ତଥା ବୃତ୍ତି କେନ୍ଦ୍ର ସ୍ଥାନରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଆପଣଙ୍କର 20/11/2020 ଶୁକ୍ରବାର ଠାରୁ 13 ମାସ ପାଇଁ ଯାଇ ଅବସ୍ଥାନ କରିଛନ୍ତି। 25/1/2020 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା ଶନି ନିଜ ଘରେ 30 ବର୍ଷ ପରେ ମକର ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ବୃହସ୍ପତିଙ୍କର ଅନ୍ୟ ନାମ ଗୁରୁ, ଶନିଙ୍କର ଅନ୍ୟ ନାମ ସୌରୀ, ଉଭୟ ଯୁକ୍ତ ହେଉଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଥିବା ସକାଶେ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ବିବାହ, ବ୍ରତ, ଗୃହ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସେହି ଦୃଷ୍ଟିକୋଣରୁ କହିଲେ ଯେ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଆ ପୂର୍ବରୁ ଖରାପ ଭୋଗି ସାରିଥିଲେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 2 ଆୟ 8 ବ୍ୟୟ ହେଲେ ମଧ୍ୟ ବୃଷ ରାଶି ଗୃହ ଠାରୁ ଶନି ହେଉଛନ୍ତି ଯୋଗକାରକ, ନବମାଧିପତି, ଭାଗ୍ୟାଧିପତି, କଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି। ଯୋଗକାରକ ଭାବରେ ଶନି ତାଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବ୍ୟୟ ମଧ୍ୟ ଉନ୍ନତ କାମରେ, ମାଙ୍ଗଳିକ କାର୍ଯ୍ୟରେ, ତୀର୍ଥଯାତ୍ରା କ୍ଷେତ୍ରରେ ବ୍ୟୟ କରିବେ। ଦେହ ମନ ସୁସ୍ଥ ରହିବ। ଯେଉଁ ବାଣିଜ୍ୟ ବ୍ୟବସାୟ, ଶିକ୍ଷାନୁଷ୍ଠାନ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ, ଚିକିତ୍ସାଳୟ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସେହି ସଂଗଠନକୁ ସମ୍ପ୍ରସାରିତ କରିବେ। ଏପରିକି ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାର ଶାଖାମାନ ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ଆଜି ନିଷ୍ପତ୍ତି ଗ୍ରହଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁ ରାଜନେତାମାନଙ୍କର ମୃଗଶିରା ମିଥୁନ ଥିବ, ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ରହିବେ।
ଯଦିଓ ଜୀବନ ପ୍ରତି ବିପଦ ନୁହଁ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ କୌଣସି ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି କିମ୍ବା ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ ହେବ, କିନ୍ତୁ ସୁସ୍ଥ ହେଇକି ଫେରିବେ। ଶାରୀରିକ ଅବସ୍ଥା ପ୍ରଶ୍ନବାଚୀ ହୋଇପଡ଼ିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପୌରପାଳିକା ନିର୍ବାଚନ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ, ପ୍ରତିଦ୍ୱନ୍ଦିତା କରିବେ। ଜନପ୍ରିୟତାକୁ ଅଭିବୃଦ୍ଧି କରିବା ପାଇଁ ନୂତନ କାର୍ଯ୍ୟକ୍ରମ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଘୋଷଣା କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଆପଣଙ୍କର ନୁହଁ ଆଜ୍ଞା, ଭାରତ ବର୍ଷର 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା କର୍କଟ। କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନରେ ଅଂଶୀଦାର, ପାର୍ଟନରସିପ୍, ବିଜନେସ୍ ପାର୍ଟନରସିପ୍, ଏପରିକି ଲାଇଫ୍ ପାର୍ଟନରସିପ୍, ଆପଣଙ୍କର ଜୀବନସାଥୀ କ୍ଷେତ୍ରରେ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ବିବାହ ପାଇଁ ଯୋଗ ତାରିଖ ଧାର୍ଯ୍ୟ ହେବ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ। ଯେହେତୁ କି ସପ୍ତମ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଶନି ଯୁକ୍ତ ହୋଇଛନ୍ତି, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଇ ଯୋଗ ଉଭୟଙ୍କ ରାଶି ନକ୍ଷତ୍ର 8/4, ଆର୍ଥିକ ମେରୁଦଣ୍ଡ ଦୋହଲି ଗଲେ ମଧ୍ୟ ଆର୍ଥିକ ଅଭିବୃଦ୍ଧିକୁ ପୂରଣ କରିବା ପାଇଁ ବଜାରରୁ ଲୋକଙ୍କ ଠାରୁ ଋଣ ଉଠାଇବା ପାଇଁ ନୂତନ ଯୋଜନା ଘୋଷଣା କରିବେ। ଫଳରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଶିକ୍ଷାର ମାନ ଅଭିବୃଦ୍ଧି ଘଟିବ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ସତର୍କତା ଅବଲମ୍ବନ କରିବେ। ଯେହେତୁ କି ସିଂହ ରାଶି ପାଇଁ ଆଗରୁ ଶୁଭ ସମୟ ଥିଲା, କିନ୍ତୁ 20/11/2020 ତାରିଖ ଦିନ ବୃହସ୍ପତି ଧନୁରାଶିରୁ ମକର ରାଶିକୁ ସଞ୍ଚାର କରୁଥିବା ଯୋଗୁଁ ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଷଷ୍ଠ ବୃହସ୍ପତି ହେଲେ। ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ, ଦୁର୍ଘଟଣାର ଘର। ଏଣୁ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଗୁପ୍ତ ଶତ୍ରୁମାନଙ୍କ ଚକ୍ରାନ୍ତର ଶିକାର ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ, କାରଣ ଏହା ପୂର୍ବରୁ କଷ୍ଟ ଭୋଗି ସାରିଛନ୍ତି, ବର୍ଷାରେ ଭିଜି ସାରିଛନ୍ତି, ଲୁହ ବଦଳରେ ରକ୍ତ କାନ୍ଦି ସାରିଛନ୍ତି। ବର୍ତ୍ତମାନ ପଞ୍ଚମ ବୃହସ୍ପତି, ପଞ୍ଚମ ସ୍ଥାନ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ସ୍ଥାନ ହେଲା ଶିକ୍ଷା, ପଞ୍ଚମ ସ୍ଥାନ ହେଲା ସନ୍ତାନ ସନ୍ତତି ବା ପାରିବାରିକ ଅଭିବୃଦ୍ଧି। ଏହିସବୁ କ୍ଷେତ୍ରରେ ବା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବାକୁ ସକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେଲେ ମଧ୍ୟ 2 ଆୟ 8 ବ୍ୟୟ ଯୋଗୁଁ ପରିସ୍ଥିତିର ଚାପରେ ପଡ଼ି ଅର୍ଥ ବ୍ୟୟ ହେବ। କୌଣସି ଠକାମି, ଭଣ୍ଡାମି, ଗୁଣ୍ଡାମିର ମଧ୍ୟ ଶିକାର ହେବେ। କିନ୍ତୁ ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ପ୍ରତ୍ୟେକ ସମସ୍ୟା ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍।
ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ସକାଶେ, ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସକାଶେ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦୂର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଚତୁରତାର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଜନପ୍ରିୟତା ଦ୍ୱିଗୁଣିତ ହେବ। ପୁରାତନ ଜିନିଷକୁ ବିକ୍ରୟ କରି ନୂତନ ଜିନିଷ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। କୌଣସି ଅନୁଷ୍ଠାନର କର୍ମକର୍ତ୍ତା ଭାବେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଜନପ୍ରିୟତା ଦ୍ୱିଗୁଣିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବ ଭାଦ୍ରପଦ କୁମ୍ଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ଅତିଥିଙ୍କ ଅତିଥି ସତ୍କାର କରିବେ। ପରିବାରକୁ ନେଇ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼, କାହିଁକିନା ମୀନ ରାଶି ଗୃହରୁ ଏକାଦଶ ସ୍ଥାନ, ଏକାଦଶ ସ୍ଥାନ ହେଲା ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଇଚ୍ଛା ପୂରଣ, ପ୍ରଫିଟ୍ ଲାଭ। ଏକାଦଶ ଘର ଏଇ ଘର ଥିବା ଯୋଗୁଁ ମୀନ ରାଶି ଗୃହଠୁ ଏକାଦଶ ସ୍ଥାନ ହେଲା ମକର ରାଶି ଗୃହ। ଧନକାରକ ବୃହସ୍ପତି ଏବଂ ନ୍ୟାୟକାରକ ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ଏପରିକି ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ନେଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।